ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 7, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଆଳୁ ଏବଂ ପିଆଜ ଚାଷ କରିବାକୁ ରାଜ୍ୟ ସରକାର 58,000 ଟଙ୍କା ସହାୟତା ଦେଉଛନ୍ତି। ଏହା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କର 21,000 ଟଙ୍କା ଦରମା ବଢ଼ିବାକୁ ଦାବି ହେଉ କିମ୍ବା ଓମିକ୍ରନ୍କୁ ନେଇ ରାଜ୍ୟକୁ ପୁଣି ଥରେ ଫେରିବ ଲକଡାଉନ ସୂଚନା ମଧ୍ୟ ଆସିଛି। ଏହା ସହିତ ଦେଶ ବିଦେଶର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। କ୍ରିକେଟ ଠାରୁ ପାଣିପାଗ ପର୍ଯ୍ୟନ୍ତ ସମସ୍ତ ବଡ଼ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ କ'ଣ ରହିଛି। ନମ୍ବର 1, ଚାଷୀଙ୍କୁ 7 ଦିନରେ ମିଳିବ କ୍ଷତିପୂରଣ। ବାତ୍ୟା ଜାୱାଦ ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ହଜାର ହଜାର ଏକର ଚାଷ ଜମି ଫସଲ ନଷ୍ଟ ହେବାକୁ ବସିଲାଣି। ଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହାରି ଭିତରେ ଜିଲ୍ଲାପାଳମାନଙ୍କୁ ବାତ୍ୟା କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି ରିପୋର୍ଟ ମଗାଯାଇଛି। ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ରାଜ୍ୟରେ 7 ଦିନ ମଧ୍ୟରେ ବାତ୍ୟା ସହାୟତା ଯୋଗାଇ ଦିଆଯିବ। ନମ୍ବର 2, ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟରେ ବଦଳିଛି ପାଗ ଏବଂ ଆଜିଠାରୁ ଶୁଖିଲା ଖରାଟିଆ ପାଗ ରହିବ। ଏହାରି ଭିତରେ ଆସନ୍ତା 2 ଦିନ ମଧ୍ୟରେ ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳରେ ଜାଡ଼ ଅନୁଭୂତ ହେବ। ଅଧା ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ନମ୍ବର 3, କୋଭିଡ ପାଇଁ କେଉଁ ହସ୍ପିଟାଲକୁ କେତେ ଟଙ୍କା ଦିଆଯାଇଛି, ମନ୍ତ୍ରୀ ରଖିଲେ ଉତ୍ତର। କୋଭିଡ ସମୟରେ ରାଜ୍ୟରେ କେଉଁ ହସ୍ପିଟାଲରେ କେତେ ରୋଗୀ ଚିକିତ୍ସିତ ହେଉଥିଲେ ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଛି, ବିଜେପି ବିଧାୟକ କୁସୁମ ଟୁଡୁଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 30ଟି ଜିଲ୍ଲାରେ ଥିବା ବିଭିନ୍ନ ହସ୍ପିଟାଲ ଓ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ରୋଗୀମାନଙ୍କୁ ଚିକିତ୍ସା ବାବଦକୁ ଅକ୍ଟୋବର ସୁଦ୍ଧା ମୋଟ 843 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏହି କୋଭିଡ ହସ୍ପିଟାଲରେ 3,90,103 ଜଣ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରାଯାଇଛି। ନମ୍ବର 4, ପଞ୍ଚମ ଦିନରେ ଗୃହ ଅଚଳ, 4 ଦିନରେ 52 ମିନିଟ୍ ଚାଲିଛି ଗୃହ କାର୍ଯ୍ୟ। ଆଗୁଆ ବନ୍ଦ ହୋଇପାରେ ବିଧାନସଭାର ଅଧିବେଶନ। ଗୃହରେ ହଟୁନି ଅଚଳାବସ୍ଥା। ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି ଉଭୟ ବିରୋଧୀ ଓ ଶାସକ ଦଳ। 4 ଦିନ ମଧ୍ୟରେ ମାତ୍ର 52 ମିନିଟ୍ ଚାଲିଛି ଗୃହ କାର୍ଯ୍ୟ। ତେବେ ଏଥିପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ସର୍ବଦଳୀୟ ବୈଠକରେ କୌଣସି ସୁଫଳ ମିଳିନଥିଲା। ଫଳରେ ଗୃହକୁ ଆଜି 10ଟା 30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ନମ୍ବର 5, କଂଗ୍ରେସ ଛାଡ଼ିଲେ ପ୍ରଫୁଲ୍ଲ ମାଝୀ। କଂଗ୍ରେସରୁ ବହିଷ୍କୃତ ହେଲେ ପୂର୍ବତନ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ। ଦଳ ବିରୋଧୀ କାର୍ଯ୍ୟ ଓ ବିଶୃଙ୍ଖଳିତ ଆଚରଣ ପାଇଁ ଦଳ ତାଙ୍କୁ ବିଦା କରିଛି। 2006 ତଲସରା ଉପନିର୍ବାଚନରେ ସେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ତେବେ ସେ ଆଗାମୀ 10 ତାରିଖରେ ବିଜେଡ଼ିରେ ଯୋଗ ଦେବେ ବୋଲି ପ୍ରଫୁଲ୍ଲ ମାଝୀ କହିଛନ୍ତି। ନମ୍ବର 6, ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମ ଘୋଷଣା କର। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରନ୍ତୁ। ବିଜେଡ଼ି ସାଂସଦମାନେ ଆଜି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ଭେଟି ଦାବି ରଖିଛନ୍ତି। ଏହି ମର୍ମରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ବିଜେଡ଼ି ସାଂସଦମାନେ ସ୍ମାରକପତ୍ରରେ ଦର୍ଶାଇଛନ୍ତି, 1817 ମସିହାରେ ପାଇକମାନେ ବ୍ରିଟିଶ ସରକାରଙ୍କ ବିରୋଧରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଭାରତରେ ପ୍ରଥମ ଥର ପାଇଁ ବିଦ୍ରୋହ କରିଥିଲେ। ନମ୍ବର 7, ମମିତା ପ୍ରସଙ୍ଗରେ ଉତ୍ତର ରଖିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତା ହତ୍ୟା ମାମଲାରେ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମୁଖ୍ୟମନ୍ତ୍ରୀଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ମାମଲାଟି ଏବେ ତଦନ୍ତାଧୀନ ଅଛି। ରାଜ୍ୟ ସରକାରଙ୍କ ଅନୁରୋଧରେ ହାଇକୋର୍ଟଙ୍କ ପକ୍ଷରୁ ତଦନ୍ତର ତଦାରଖ କରିବାକୁ ପୂର୍ବତନ ଜିଲ୍ଲା ଜଜ୍ ନାଇଡୁଙ୍କୁ ମନୋନୀତ କରାଯାଇଛି। ତେବେ ମନ୍ତ୍ରୀଙ୍କ ଏଭଳି ସାଧାରଣ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ। ନମ୍ବର 8, ପାଣିରେ ଚାଲିବ କାର୍, ସରକାରଙ୍କ ଘୋଷଣା। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଦେଶରେ ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ହାଇଡ୍ରୋଜେନରେ ଚାଲୁଥିବା କାର୍। ଏହାକୁ ନେଇ ଖୁଲାସା କରିଛନ୍ତି ନିଜେ ଗଡ଼କରୀ। ସେ କହିଛନ୍ତି ଯେ ଏବେ ଗ୍ରୀନ୍ ହାଇଡ୍ରୋଜେନର ସମୟ ଆସିଛି। ଖୁବ୍ ଶୀଘ୍ର ରାସ୍ତାରେ ଗଡ଼ିବ ହାଇଡ୍ରୋଜେନ କାର। ଭାରତୀୟ ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି ଗଡ଼କରୀ। ସେ କହିଛନ୍ତି, ଖୁବ୍ ଶୀଘ୍ର ତାଙ୍କ ପାଖରେ ଏକ ସ୍ୱତନ୍ତ୍ର କାର ଥିବ, ଯାହାକି ଗ୍ରୀନ୍ ହାଇଡ୍ରୋଜେନରେ ଚାଲିବ। ସେତେବେଳେ ଲୋକ ଏହାକୁ ବିଶ୍ୱାସ କରିବେ ଯେ ସତରେ ପାଣିରେ ଚାଲିପାରିବ କାର।
ନମ୍ବର 9, ବିଦେଶରୁ ଫେରିଥିବା ଯାତ୍ରୀ ଫେରାର ଅଛନ୍ତି। ଯେଉଁମାନେ ବିଦେଶରୁ ଆସିଛନ୍ତି, ସେମାନଙ୍କ ଉପରେ ପ୍ରଶାସନ ନଜର ରଖିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ 40% ବିଦେଶୀ ଫେରନ୍ତା ଏପର୍ଯ୍ୟନ୍ତ ଠାବ ହୋଇପାରିନାହାନ୍ତି। ତେବେ ଏବେ ସୁଦ୍ଧା ଓମିକ୍ରନ୍ ଚିହ୍ନଟ ହୋଇଥିବା ରାଷ୍ଟ୍ରରୁ 800ରୁ ଅଧିକ ଯାତ୍ରୀ ଓଡ଼ିଶା ଆସିଛନ୍ତି। ଏୟାର ସୁବିଧା ପୋର୍ଟାଲରେ ସେମାନେ ଭୁଲ ଫୋନ୍ ନମ୍ବର ଏବଂ ଭୁଲ ଠିକଣା ଦେଇଥିବାରୁ ସେମାନଙ୍କୁ ଠାବ କରାଯାଇପାରୁନାହିଁ। ନମ୍ବର 10, ଅଙ୍ଗନବାଡ଼ି କର୍ମୀଙ୍କ ଦରମା 21,000 ହେଉ, ଗାନ୍ଧୀ ମାର୍ଗରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 13 ଦଫା ଦାବି ନେଇ କାଲି ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଦାବି ହେଉଛି, ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କୁ ସରକାରୀ ଚାକିରି ଘୋଷଣା କରାଯାଉ, ନଚେତ୍ ଅଙ୍ଗନବାଡ଼ି କର୍ମୀଙ୍କୁ 21,000 ଓ ସହକର୍ମୀଙ୍କୁ 10,500 ଟଙ୍କା ଦରମା ଦିଆଯାଉ। ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ କରାଯାଉ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଆମ ଦାବି ନ ମାନିଲେ ସରକାରଙ୍କୁ ରାସ୍ତାରେ ଘେରିବୁ, ପଞ୍ଚାୟତ ଓ ବ୍ଲକ ସ୍ତରରେ ଧାରଣା ଦେବୁ। ନମ୍ବର 11, ଟ୍ରେନ୍ ଯାତ୍ରୀଙ୍କ ପାଇଁ ନୂଆ ନିୟମ। ବେଳେବେଳେ ଆପଣ କୌଣସି କାରଣରୁ ଷ୍ଟେସନରୁ ଟ୍ରେନରେ ଚଢ଼ିପାରନ୍ତି ନାହିଁ, ଆଉ ଅନ୍ୟ ଷ୍ଟେସନରେ ଟ୍ରେନ୍ ଚଢ଼ିବା ଦ୍ୱାରା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିଥାଏ। ତେବେ ଏବେ ରେଳ ଯାତ୍ରୀମାନଙ୍କ ପାଇଁ ଖୁସି ଖବର ଆସିଛି। ବର୍ତ୍ତମାନ ଆପଣ ମୂଳ ରେଳ ଷ୍ଟେସନରେ ପରିବର୍ତ୍ତନ କରି ଅନ୍ୟ କୌଣସି ଷ୍ଟେସନରୁ ଟ୍ରେନରେ ଚଢ଼ିଲେ ମଧ୍ୟ ରେଳବାଇ ଆପଣଙ୍କୁ କୌଣସି ଜୋରିମାନା ଆଦାୟ କରିବ ନାହିଁ। ନମ୍ବର 12, ପୁଣି ମହଙ୍ଗା ହେବ ମୋବାଇଲ ରିଚାର୍ଜ। ଗତ ମାସରେ ଏୟାରଟେଲ୍, ଭୋଡାଫୋନ୍ ଆଇଡ଼ିଆ ଏବଂ ରିଲାଏନ୍ସ ଜିଓ ନିଜର ସମସ୍ତ ପ୍ରିପେଡ୍ ପ୍ଲାନ୍କୁ ମହଙ୍ଗା କରିଥିଲେ। ଏବେ ଖବର ଆସୁଛି କି ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡ଼ିଆ ନିଜର ପୋଷ୍ଟପେଡ୍ ପ୍ଲାନ୍ ଗୁଡ଼ିକୁ ମଧ୍ୟ ମହଙ୍ଗା କରିବାକୁ ଯାଉଛନ୍ତି। ନମ୍ବର 13, ରାଜ୍ୟକୁ ପୁଣି ଫେରିପାରେ ଲକଡାଉନ୍। ଓମିକ୍ରନ୍ ଫେରାଇପାରେ ପୁଣି ଥରେ ଲକଡାଉନ୍। କାମଧନ୍ଦା ହରାଇ ପୁଣି ଓଡ଼ିଶା ଫେରିପାରନ୍ତି ପ୍ରବାସୀ ଶ୍ରମିକ, ଯାହାକୁ ନେଇ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ପ୍ରସ୍ତୁତି ଆରମ୍ଭ କରିବେ ରାଜ୍ୟ ସରକାର। ସାରା ଦେଶରେ ବିଦେଶୀ ଫେରନ୍ତାଙ୍କ ପତ୍ତା ମିଳୁନି, ଯାହା ଏବେ ଚିନ୍ତା ବଢ଼ାଇ ଦେଇଛି। ଓମିକ୍ରନ୍ ବଢ଼ାଇପାରେ ପୁଣି ଥରେ ପ୍ରବାସୀ ଶ୍ରମିକଙ୍କ ଦୁଃଖ। ସଂକ୍ରମିତ ରାଜ୍ୟରେ ହୋଇପାରେ ଲକଡାଉନ୍। ନମ୍ବର 14, ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇବନି। ଓଡ଼ିଶୀ ସଙ୍ଗୀତକୁ ମିଳିବନି ଶାସ୍ତ୍ରୀୟ ମାନ୍ୟତା। ଓଡ଼ିଶାର ଦାବିକୁ ପୁଣି ଥରେ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ଓଡ଼ିଶୀକୁ ଶାସ୍ତ୍ରୀୟ ମାନ୍ୟତାକୁ ନେଇ ଲୋକସଭାରେ ଅଣତାରକା ପ୍ରଶ୍ନ ପଚାରିଥିଲେ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ। ଉତ୍ତରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କ୍ରିଷ୍ଣା ରେଡ୍ଡି କହିଛନ୍ତି, କୌଣସି ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା କେନ୍ଦ୍ର ସରକାର ଦିଅନ୍ତି ନାହିଁ। ନମ୍ବର 15, ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୋଟ 40,052 ଜଣ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ପ୍ରଦାନ କରାଯାଇଛି। ଏଥିମଧ୍ୟରେ ଲେବୁଲ 5ରେ 17,229 ଜଣ ଶିକ୍ଷକ, ଲେବୁଲ 4ରେ 22,168 ଶିକ୍ଷକ, ଲେବୁଲ 3ରେ 655 ଜଣ ଶିକ୍ଷକ ପଦୋନ୍ନତି ପାଇଛନ୍ତି। ନମ୍ବର 16, ନାଗାଲ୍ୟାଣ୍ଡ ଗୁଳିକାଣ୍ଡ ଘଟଣା। ନାଗାଲ୍ୟାଣ୍ଡରେ ସୁରକ୍ଷାକର୍ମୀଙ୍କ ଗୁଳିରେ 14 ଜଣ ସାଧାରଣ ଲୋକଙ୍କ ମୃତ୍ୟୁକୁ ନେଇ କେନ୍ଦ୍ର ସରକାର ଗଭୀର ଦୁଃଖିତ ବୋଲି ଶାହା କହିଛନ୍ତି। ଏହି ପ୍ରସଙ୍ଗରେ ବରିଷ୍ଠ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 30 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ଏହି ଘଟଣାରେ ପାରା ସ୍ପେଶାଲ ଫୋର୍ସ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ନମ୍ବର 17, ବିଜେପି କ୍ୟାପ୍ଟେନ୍ ମେଣ୍ଟ। କଂଗ୍ରେସରୁ ଇସ୍ତଫା ଦେବା ପରେ କ୍ୟାପ୍ଟେନ୍ ଅରିନ୍ଦମ ସିଂ ନୂଆ ଦଳ ଗଠନ କରିଛନ୍ତି। ଏହା ସହିତ ଆସନ୍ତା ବର୍ଷ ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି କ୍ୟାପ୍ଟେନଙ୍କ ନୂଆ ଦଳ ପଞ୍ଜାବ ଲୋକ କଂଗ୍ରେସ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କି ବିଜେପି ସହିତ ମେଣ୍ଟ କରି ଦଳ ଆସନ୍ତା ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛି। ନମ୍ବର 18, ଡିସେମ୍ବର 13ରେ ମୋଦିଙ୍କ ବାରାଣସୀ ଗସ୍ତ। ଆସନ୍ତା ଡିସେମ୍ବର 13 ଓ 14ରେ ବାରାଣସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ବିଜେପି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। 2 ଦିନ ଦେଶର ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଏଥିରେ ଉପସ୍ଥିତ ରହିବେ। 13 ତାରିଖରେ ପ୍ରଧାନମନ୍ତ୍ରୀ କାଶୀ ବିଶ୍ୱନାଥ ଧାମର ଉଦ୍ଘାଟନ ଉତ୍ସବରେ ସାମିଲ ହେବେ ଏବଂ 14 ତାରିଖରେ ସାମିଲ ଥିବା ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ।
ନମ୍ବର 19, ଭାରତରେ ରୁଷ ରାଷ୍ଟ୍ରପତି ପୁତିନ। ଭାରତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଭେଟଘାଟ ହୋଇଛି। ନୂଆଦିଲ୍ଲୀ ହାଇଦ୍ରାବାଦ ହାଉସରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ବୈଠକ ହୋଇଛି। ଭାରତ ରୁଷ ଦ୍ୱିପାକ୍ଷିକ ସମ୍ପର୍କ ଓ ଚୁକ୍ତିକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ନମ୍ବର 20, ଗିରଫ ହେଲେ ପ୍ରେମିକ 420। ଭୁବନେଶ୍ୱର ଶହୀଦନଗର ପୋଲିସ କବ୍ଜାରେ ଏବେ ନକଲି ଡାକ୍ତର ପ୍ରଭାସ ରାଜ। ବାଲେଶ୍ୱରରୁ ଏହି ଷଷ୍ଠରୁ ନଷ୍ଟ ହୋଇଯାଇଥିବା ଯୁବକକୁ କମିଶନରେଟ୍ ପୋଲିସ ଗିରଫ କରିଛି। ପ୍ରଭାସଙ୍କ ଘର କଟକ ଜିଲ୍ଲା ବଡ଼ମ୍ବା ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି। ଫେସବୁକରେ ନିଜକୁ ଏମ୍କେସିଜି ମେଡିକାଲର ଡାକ୍ତର ପରିଚୟ ଦେଇ ପ୍ରେମିକ ପ୍ରବର 100ରୁ ଅଧିକ ଯୁବକଙ୍କୁ ଜାଲରେ ଫସାଇ ଲୁଟିଥିବା ଅଭିଯୋଗ ହୋଇଛି। ନମ୍ବର 21, ଡିସେମ୍ବର 15ରେ ମିଳିବ ଓଲା ସ୍କୁଟର। ଓଲା ଇଲେକ୍ଟ୍ରିକ୍ ସ୍କୁଟର ଏହାର S1 ଏବଂ S1 pro delivery ଚଳିତ ମାସ 15 ତାରିଖରୁ ଆରମ୍ଭ କରିବାକୁ ଯାଉଛି। ବେଙ୍ଗାଲୁରୁ ସ୍ଥିତ ମୋବିଲିଟି ଫାର୍ମର ସିଇଓ ଭବିଶ ଅଗ୍ରୱାଲ ନିଜର ଟ୍ୱିଟର ପ୍ରୋଫାଇଲରେ ନୂତନ ଡେଲିଭରି ତାରିଖ ନେଇ ଘୋଷଣା କରିଛନ୍ତି। ନମ୍ବର 22, ଜାନୁଆରୀରୁ ବଢ଼ିବ କାର୍ ଦାମ। ଲଗାତାର ଇନପୁଟ ଖର୍ଚ୍ଚ ବୃଦ୍ଧି ଦେଶର ଅଟୋମୋବାଇଲ୍ସ ନିର୍ମାତାଙ୍କ ଲାଗି ମୁଣ୍ଡବିନ୍ଧାର କାରଣ ପାଲଟିଛି। ବାଧ୍ୟ ହୋଇ କମ୍ପାନୀଗୁଡ଼ିକ ସେମାନଙ୍କର ଯାନ ଦର ବଢ଼ାଉଛନ୍ତି। ଏଭଳି ସ୍ଥିତିରେ ଟାଟା, ହୋଣ୍ଡା ଏବଂ ରେନୋ ଭଳି ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଆସନ୍ତା ମାସଠାରୁ ମହଙ୍ଗା କରିବାକୁ ଯାଉଛନ୍ତି କାର୍ ଦାମ। ଅନ୍ୟପଟରେ ଜାନୁଆରୀରେ ଦର ବଢ଼ାଇବା ଲାଗି ପୂର୍ବରୁ ମାରୁତି ସୁଜୁକି, ଅଡି ଓ ମର୍ସିଡିଜ୍ କମ୍ପାନୀମାନେ ଘୋଷଣା କରିଥିଲେ। ନମ୍ବର 23, ଆଳୁ ଚାଷ ପାଇଁ ମିଳିବ 58,000 ଟଙ୍କା। ଆମ ରାଜ୍ୟରେ ଆଳୁ, ପିଆଜ, ରସୁଣ ଚାଷ ନିମନ୍ତେ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କରିଛନ୍ତି। ତେବେ ଜାଣନ୍ତୁ, ଯଦି ଆପଣ ଆଳୁ ଚାଷ କରୁଛନ୍ତି, ତେବେ ରାଜ୍ୟ ସରକାର ଆପଣଙ୍କୁ କେତେ ଟଙ୍କା ସବସିଡ଼ି ଦେଉଛନ୍ତି। ଆମ ରାଜ୍ୟରେ ଆଳୁର ଉତ୍ପାଦନ ବୃଦ୍ଧି ନିହାତି ଆବଶ୍ୟକ। ଏଥିପାଇଁ ରାଜ୍ୟ ସରକାର ଆଳୁ ଚାଷୀମାନଙ୍କ ନିମନ୍ତେ ପ୍ରଥମ ଥର ପାଇଁ ହେକ୍ଟର ପିଛା 58,000 ଟଙ୍କା ସରକାରୀ ସହାୟତା ଘୋଷଣା କରିଛନ୍ତି। ସେହିପରି ରାଜ୍ୟରେ ପିଆଜ ଚାଷ ନିମନ୍ତେ ମଧ୍ୟ 58,000 ଟଙ୍କା ସହାୟତା ରାଶି ସ୍ଥିର କରାଯାଇଛି। ଏହାକୁ ଛାଡ଼ିଲେ ରସୁଣ ଚାଷକୁ ଲୋକପ୍ରିୟ କରିବାକୁ ପ୍ରତି କ୍ଷେତ୍ର ପାଇଁ ହେକ୍ଟର ପିଛା 3500 ଟଙ୍କା ରିହାତି ଦେଉଛନ୍ତି ରାଜ୍ୟ ସରକାର। ତେବେ ଏହି ଲାଭ ପାଇବାକୁ ଆପଣ ସ୍ଥାନୀୟ ସରକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ନମ୍ବର 24, କ୍ୟାଟ୍ରିନାଙ୍କ ବାହାଘର ପାର୍ଟି। କ୍ୟାଟ୍ରିନା କୈଫ ଓ ବିକି କୌଶଲଙ୍କ ବିବାହ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବେ ସମସ୍ତେ ପହଞ୍ଚି ସାରିଛନ୍ତି ଜୟପୁରରେ। ତେବେ କ୍ୟାଟ୍ରିନାଙ୍କ ପାର୍ଟି ବେଶ ଧୁମଧାମ ହେବା ପାଇଁ ଯାଉଛି। ରିପୋର୍ଟ ଅନୁସାରେ ବାହାଘର ରାଜବାଡ଼ି ନୀତି ଅନୁସାରେ ହେବ। ପୁରା ବିବାହ ମଣ୍ଡପ କାଚରେ ତିଆରି ହୋଇଛି। କାଚକୁ ଏମିତି ସଜାଯାଇଛି ଯେ ବ୍ୟକ୍ତିଙ୍କ ମୁହଁ ମଣ୍ଡପରେ ବସିବା ପରେ ଚାରିଆଡ଼େ ନଜର ଆସିବ। ହୋଟେଲ ଭିତରେ ମଧ୍ୟ ରାଜବାଡ଼ି ସଜାସଜି ହୋଇଛି। ନମ୍ବର 25, ପୁଣି ନମ୍ବର 1 ହେଲା ଟିମ୍ ଇଣ୍ଡିଆ। ମୁମ୍ବାଇରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ 372 ରନ୍ର ବୃହତ୍ତମ ବିଜୟରେ ଟିମ୍ ଇଣ୍ଡିଆ ଜିତି ନେଇଛି। ସିରିଜ ଜିତିବା ପରେ ଟିମ୍ ଇଣ୍ଡିଆକୁ ବଡ଼ ଫାଇଦା ହୋଇଛି ର୍ୟାଙ୍କିଙ୍ଗରେ। ସଦ୍ୟ ଘୋଷିତ ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗରେ ଭାରତ ପୁଣି ଥରେ 1 ନମ୍ବର ସ୍ଥାନ ହାସଲ କରିଛି। ମୁମ୍ବାଇ ଟେଷ୍ଟ ଜିତିବା ପରେ ଭାରତ 124 ପଏଣ୍ଟ ସହିତ 1 ନମ୍ବରରେ ରହିଛି। ସେହିପରି ପରାଜୟ ପରେ ନ୍ୟୁଜିଲାଣ୍ଡ 121 ପଏଣ୍ଟ ସହିତ ଦ୍ୱିତୀୟ, ଅଷ୍ଟ୍ରେଲିଆ 108 ପଏଣ୍ଟ ସହିତ ତୃତୀୟ, ଇଂଲଣ୍ଡ 107 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛି। ନମ୍ବର 26, ବିରାଟ କୋହଲିଙ୍କ ବିଶ୍ୱ ରେକର୍ଡ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ବିଜୟ ହାସଲ କରିବା ପରେ ନୂଆ ବିଶ୍ୱ ରେକର୍ଡ କରିଛନ୍ତି ବିରାଟ କୋହଲି। ପ୍ରଥମ ଖେଳାଳି ଭାବରେ ସେ ତିନୋଟି ପ୍ଲାଟଫର୍ମରେ 50ରୁ ଅଧିକ ବିଜୟ ହାସଲ କରିଛନ୍ତି। ପୂର୍ବରୁ ଦିନିକିଆ ଓ ଟି-20ରେ ବିଜୟର ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଏବେ ନ୍ୟୁଜିଲାଣ୍ଡ ଟେଷ୍ଟ ମ୍ୟାଚ୍ ଜିତିବା ପରେ 50ତମ ବିଜୟ ହାସଲ କରିଛନ୍ତି କ୍ୟାପ୍ଟେନ୍ କୋହଲି। ନମ୍ବର 27, ଆଜିର ସୁନା ଦାମ। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 44,500 ଟଙ୍କା ଓ 24 କ୍ୟାରେଟକୁ 49,170 ଟଙ୍କା ରହିଛି।